Morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ଆମେ ବାହାରୁଛୁ ପୁରୀ ଯିବୁ ବୋଲି। ଆଉ ମୁଁ ଗାଧେଇଲାଣି, ଗାଧେଇ ପଡ଼ିଲି 3:30ରୁ ଉଠିକି। ଗୁଗୁ ଉଠିକି ସେ ହଇରାଣ କରୁଛି। ରିଷି ଟିକେ ପୋଛାପୋଛି କରିଦେଇଛି। ତା ଦେହ ହାତ ଖଣ୍ଡିଆ ହେଇଯାଇଛି, ଖାଲି ଓଦା ଟାୱେଲ ପୋଛା ହେଇଛି। ଗୁଗୁ ଗାଧେଇନି, ଗୁଗୁ ବ୍ରସ୍ କରିଛି, ସେଠି ବଇଛି। ଯାଉଛି, ରିଷି ଖାଇସାରିଲାଣି, ଗୁଗୁ ଖାଇବ, ତାପରେ ବାହାରିବୁ। ଆଉ ଯାଉଛି, ଗୁଗୁକୁ ରେଡ଼ି କରିଦେବି। ଗୁଗୁକୁ ରେଡ଼ି କରିସାରିଲା ପରେ ମୁଁ ନିଜେ ପିନ୍ଧାପିନ୍ଧି କରିବି। ବାବା ଆସ, ସାଟା ବଦଳି ଦିଅ। କୁହୁଡ଼ି ହେଇଛି ବହୁତ ଜୋରେ। ମୁଁ ତାକୁ ଗାଧେଇ ଦେବିନି, ଖାଲି ୱାଇପ୍ସରେ ପୋଛିଦେବି। ଦୁଷ୍ଟଟା ରେଡ଼ି ହେଇଗଲାଣୁ ଯିବା ପାଇଁ। ପୁଅକୁ ରେଡ଼ି କରିକି ଦୁଇ ଜଣଙ୍କୁ ତଳେ ଛାଡ଼ି ଦେଇଛି, ସେମାନେ ଅଛନ୍ତି। ମୁଁ ଟିକେ ରେଡ଼ି ହେଉଥିଲି, ହେଇଗଲାଣି, ବାହାରିବୁ ଆଉ। ଗୁଗୁ, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛୁ? ଟିକେ ଅନଉନୁ ଆଡ଼େ।
ବୁଲି ଯାଉଛୁ, ବୁଲି ଯାଉଛୁ, କହ ବୁଲି ଯାଉଛୁ।
କୁଆଡ଼େ ଯାଉଛୁ?
ବିଛୁଆତି ଟିକେ ମାସି।
ସିଏ ତ ଅନେଇଛି, ସେମାନେ ପଳେଇଲେ ଆଉ। ଭାଇ କୁଆଡ଼େ ଗଲା? ଆଁ? ସାନ ଜେଜେ ପାଖକୁ ଯାଇଛି।
ସେ ଦର୍ଶନିଆଟା ଉଠଉଛି, ଟିକେ ଆସିବ ଦେଇକି।
ଓହ୍ଲେଇ ଗୋଟେ ଦୀପ ଲଗେଇ ଦେଇକି ଆସୁନ ମାଙ୍କ ପାଖରେ।
ନାଇଁ, ଏଠି ରଖିନି।
ଠାକୁରଙ୍କ ନୁହଁ ଇଏ।
ବାଟ ମଙ୍ଗଳା।
ଗୋଲ ବଲ ଭଳିଆ।
ସବୁ ସେଠିକି ଯାଉଛି ଏଇଟା।
ହଁ, ହଉ।
ଗାଡ଼ିଟା ଥୋଇଦେଇକି।
ନାଇଁ, ତୁ ଚଲେଇ ମାଙ୍କ ପାଖରେ।
ଆଁ? ଠାକୁର ନବୁ।
ବାକ୍ସରେ ପଇସା ପକେଇ।
ମୁଁ କୋଉଠି ଗାଡ଼ି ଠିଆ
ହଉ, ତୁ କହୁନୁ। ଆଚ୍ଛା ହଉ, ସାଇ।
ବାଟ ମଙ୍ଗଳା। ଆମ ଗାଡ଼ି ଷ୍ଟାଣ୍ଡରେ ରହିଲା, ଆମେ ଚାଲିଲୁ।
ସବୁ ଲକ୍ ପକେଇକି ଆସୁ।
ଆ।
ଏପଟେ ନା।
ଆମେ ଚାଲିଲୁ ବଡ଼ ଦାଣ୍ଡରେ। ଖୁଡ଼ି ଯାଉଛନ୍ତି। କେତେ ଜୋରେ ହେଉଛି! ଆମେ ମନ୍ଦିର ଭିତରେ ଏତେ ଜୋରେ ଚାପି ଚୁପି ହେଇଗଲୁ। ଆସି ଟିକେ ପଦାରେ ଛୁଆଙ୍କୁ ଖୁଆଉଛୁ। ଯାଉ, ଖରାରେ ପୁରା ହାଲତ ଖରାପ ହେଇଗଲାଣି। ମନ୍ଦିର ଭିତରେ ଏତେ ଜୋରେ ଚାପି ଚୁପି ହେଇଗଲୁ। ବସନ୍ତୁ, ଆସି ବସ୍ରେ ବସିଛୁ, ଯିବୁ ଷ୍ଟାଣ୍ଡକୁ। ଆମେ ଆସିଗଲୁ ଖାଇବାକୁ ହୋଟେଲ। ଦେଖ। ପଡ଼ିଯିବୁ ରେ, ଉଠୁ, ଫାଟିଯିବ ତୋର। ସେ କ'ଣ ଖାଇଲା? ଚକୋଲେଟ୍ ନେଇକି ଆଇଲା। ସିଏ ଆଉ ଖାଇବନି। ହଁ, ଆମେ ଏବେ ଖାଇସାରିଲୁ, ଚାଲ। ଆମେ ଆସିଗଲୁ ଏବେ ଗୋଲ୍ଡେନ୍ ବିଚ୍। ଦୌଡ଼ିଲା, ଦୌଡ଼ିଲା, ଗୁଗୁ ଦୌଡ଼ିଲା। ଗୁଗୁ ଦୌଡ଼ୁଛି। ଗୁଗୁର ଆଜି ଖାଇବା ପିଇବା ନାହିଁ। ଏଇନା ଟିକେ ଇଏ ହବ, ଲାଇଟ୍ ଆସିଲା ବେଳକୁ। ଟିକେ 4ଟା ବେଳେ ଆସିଥିଲେ ବଢ଼ିଆ ହେଇଥାନ୍ତା ନା? ହଡ଼ି ଭାଙ୍ଗିବ, ଚାଲ। ମୁଣ୍ଡ ବିନ୍ଧା ହେଲାଣି ଖରାରେ। ହଁ, କହନି, ପାଗଳା ହେଇଯିବ ମନ୍ଦିର ଭିତରେ।
ରିଷି, ରିଷି ଡର ମାଇଲା। ଆଇଲା, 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 ଆଇଲା। ଦୌଡ଼େ ଦୌଡ଼େ। ଗୁଗୁକୁ ଡର ଲାଗୁଛି। ଗୁଗୁ କେତେ ଡରୁଛି। ଏ ଗୁଗୁକୁ ଡର ମାଡୁଛି ରେ। ଭାଇ, ତୁ କ'ଣ କରୁଛୁ ବାବୁନୁ? ମନ୍ଦିର ତ ପାଣି ବୋତଲ ଘୋଷାଡ଼ି ନେଇ ପଳେଇବ।
ଉଠେଇକି ନେଇଯିବେ ଥଣ୍ଡା ଧରିକି ସେମାନେ ପ୍ଲାଷ୍ଟିକ ପକେଇକି ଯାଉଛି। ସମସ୍ତେ ଗୋଟେ ଗୋଟେ ଢୋକ ପିଇବେ, ଶାନ୍ତି ତାକୁ।
ଓ, ଏ ଗୁଗୁକୁ ଡର ମାଡ଼ିଲା ନା, ଏଡ଼େ ଜୋର ଆଉଛି।
ଏ ରିଷି, ତୋ ଥଣ୍ଡା ଆଣିଲୁ, ଆଣ ଏଠି।
ଭଲ ଓହ୍ଲେଇକି ଆସୁନ।
ଆ ଗୁଗୁ ଫାଷ୍ଟ ଟାଇମ୍, ତାକୁ ଡର ଲାଗୁଛି।
ହଉ, ନାଇଁ, ଆସନି। ଏଇଠି ଆଉ ଛାଡ଼ିକି।
ନା, ଆସୁନି ଅଧିକା ଏଥରକ ନା, ଇଏ ଅଛି ତ ଅଳ୍ପ ଅଛି। ପାଣି
ଆଇଲା, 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 ଆଇଲା। ଏ ଆଇଲା, ଆଇଲା। ଗୁଗୁକୁ ଡର ଲାଗିଲା।
ହଁ।
ରେ।
ଆରେ ହେ, ଇଏ ଗୋଟେ ଅବୁଝିଆ ଛୁଆଟା। ହଉ, ଚାଲ।
ଆଉ ଟିକେ ଆଗକୁ ଯାଉନୁ, ଯା, ଆଉ ଟିକେ ଆଗକୁ ଯା। ଆଇଲା, ଆଇଲା। ଦେଖେ, ହେ ସେପଟେ ଡଙ୍ଗା ଯାଉଛନ୍ତି, ଦେଖିଲୁ? ମାଛ ଧରିବାକୁ ଯାଉଛନ୍ତି। ଦେଖେ। ଇସ୍। ଆଇଲା ଲୋ ପାଣି। ଗୁଗୁ, ଗୁଗୁକୁ ଡର ଲାଗୁଛି। ଗୁଗୁ ଗୋଟେ ଜାଗାରେ ଠିଆ ହେଇଛି। ଆରେ ଆରେ, ଗୋଟେ ଜାଗାରେ ଗୁଗୁ ଠିଆ ହେଇଛି, ଆସୁନି। ଆଇଲା, ଆଇଲା, ଆଇଲା। ଗଲା, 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 ଗଲା। ଦୌଡ଼ିଲା। ଆ ସେ ପଡ଼ିବୁ। ତୋର ଆଉ ଡ୍ରେସ୍ ଆଣିନି ଯେ। ଗୁଗୁର ବୋଧେ ଡ୍ରେସ୍ ଆଣିଛି, ତୋର ଡ୍ରେସ୍ ଆଣିନି। ଓଦା ଡ୍ରେସ୍ରେ ଯିବୁ। କାହା ଉପରେ ଚଢ଼ିଲାଣି ରିଷି ବାଗେଇକି। ଓହୋ, ମୋ ଗୋଡ଼ ବହୁତ ଜୋର ତାତିଗଲାଣି। ନାଇଁ, ମୁଁ ଯିବିନି, ମୁଁ ଯିବିନି। ତୁ ଓହ୍ଲେଇ ଚଢ଼ିକି ଶୀଘ୍ର ଆସ। ହଉ, ଆସି ସଇଲା, ଓହ୍ଲା। ଖରାକୁ ବହୁତ ଜୋର ଗରମ ଲାଗିଲାଣି, ବାଲିରେ ଗୋଡ଼ ତାତି। ଆ ଦାଦାରିଆ ପଳେଇଲେଣି। ହଉ, ଆସ, କମ୍। ଏଇଟା ହେଉଛି ସ୍ୱର୍ଣ୍ଣାଭ ବେଳାଭୂମି, ଗୋଲ୍ଡେନ୍ ବିଚ୍। ଖରା ହେଉଛି ହେଲେ ଟିକେ କିଛି କ୍ଲିଅର ଆସୁନି। ଆ ଆମକୁ ଉଠଉଥିଲୁ, ସେ ହାତ ଗୁଡ଼ା କି ବାଲି ହେଇଛି ରିଷି ତୋର।
ପାଣି ଭିତରୁ।
ପାଣି ଭିତରକୁ।
ଡର ଲାଗିଲାନି?
ଆଉ ସେ ଯାଇ ତାପରେ ଚଢ଼ିଥିଲା।
ତାପରେ ଚଢି।
ତା ଭିତରେ ଶାମୁକା ଫାମୁକା ଗୋଟେ କ'ଣ ପୁରେଇ। ଏଇ, ତତେ କୁହାହେଲା ଏଠି ଶୋଇବାକୁ? ଆଁ ନାଇଁ, ତୁ ଶୋଇଲେ ଉଠିକି ଟିଉସନ୍ ଯିବୁ ନା ନାହିଁ?
ଏବେ ଯାଉଛି ନା କଣ?
ଏବେ ନଗଲେ ତୁ କାଲି କାହ୍ନା ଆସେ ତତେ କ'ଣ କେତେ ଥର ଡାକିଗଲା। ମୁଁ ତତେ କେତେ ପାଟି କରି କରିକି ତୁ ଉଠିଲୁ। ତୁ ଉଠିଲୁ ଯେମିତି, ଗୁଗୁ ଉଠିଲା ସେମିତି। ଧନର କ'ଣ ହେଲୁ ଦେଖୁନୁ। ରିଷି ଟିଉସନ୍ ଯାଉଥିଲା, ତାକୁ ଗୋଟେ ସାଇକେଲ ଆଣିକି ପିଟିଦେଲା। ଏତେ ଜୋରରେ ପିଟିଛି ଯେ ତା ଦୁଇଟାକ ଦାନ୍ତ ଗଳି ପଡ଼ିଛି। ଦେଖନ୍ତୁ, ତା ଦୁଇଟାକ ଦାନ୍ତ ଗଳି ପଡ଼ିଛି, ତା ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି। ଦେଖୁନୁ, ହାତ ଗୋଡ଼ ସେମିତି ଖଣ୍ଡିଆ ହେଇଯାଇଛି। ରିଷିର ଫାଟି ଦାନ୍ତ ଗଳି ପଡ଼ିଛି, ତା ଦେହ ହାତ ପୁରା ଖଣ୍ଡିଆ ଖଣ୍ଡିଆ ହେଇଛି। ଯାଇଥିଲା ଡକ୍ଟର ପାଖକୁ, ଖାଇବ। ମୁଁ ତା ପାଇଁ ଆଣିଛି କ୍ଷୀର ବିସ୍କୁଟ ପତଳା କରି ନେଇ ଆସିଛି ଖାଇବା ପାଇଁ। ଖାଇବ ସିଏ, ଯାଉଛି ତାକୁ ଖୁଆଇଦେବି। ଆଜି ପୁରୀରେ ରିଷିକି ଏତେ ଜୋରରେ ଚାପିଦେଲେ ଯେ ରିଷି ଏତେ ଜୋରରେ କାନ୍ଦିଲା। ମାନେ ଏତେ ଗହଳି ପୁରୀରେ, ମାନେ ଷ୍ଟାର୍ଟିଂରୁ ବି ଆମେ ଠିଆ ହେଇଛୁ ଲାଇନ୍ରେ। ମନ୍ଦିର ବନ୍ଦ ହେଲା, ଅଧଘଣ୍ଟେ ପୁରା ଲାଇନ୍ରେ ଠିଆ ହେଲୁ। କୁକୁର କେତେ କାନ୍ଦ ମାନେ। ତାପରେ ମନ୍ଦିର ଭିତରେ ଏତେ ଜୋରରେ ଗୁଗୁ ରିଷିକି ଚାପିଦେଲେ। ଗୁଗୁ ତ ଆମ ଦୀପୁ କାନ୍ଧ ଉପରେ ବସିଥିଲା। ତାପରେ ରିଷିର ଯେଉଁ ଖଣ୍ଡିଆ ହେଇଛି, ତାକୁ ମନା ହେଉଛି, ତୁ ଯା ନା ପୁରୀ, ଯିବୁନି ଯିବୁନି, ତୋ ଦେହ ଭଲ ନାହିଁ। ଜବରଦସ୍ତି ବାଧ୍ୟ ହେଇକି ଗଲା। କହିଲା, ହଁ ନା ମୁଁ ଯିବି। ମାନେ କାନ୍ଦିଲା, ଗଲା ଗଲା। ମନ୍ଦିର ଭିତରେ ଆମେ ସମସ୍ତେ ଅଲଗା ଅଲଗା ହେଇଗଲୁ, ଏତେ ଜୋରେ ଚାପ। ଖୁଡ଼ି, ରିଷି, ଦାଦା ଗୋଟେ ପଟେ ରହିଗଲେ, ମୁଁ ଏକୁଟିଆ ରହିଗଲି। ଆଉ ଦୀପୁ ପାଖରେ ପୁଅ ରହିଲା। ମୁଁ ଜାଣିଛି ପୁଅ କାନ୍ଧରେ କାନ୍ଧ ହେଇଛି, ସିଏ ତାର କିଛି ହେଇନଥିବ, ସିଏ ଠିକ୍ ଅଛି। କିନ୍ତୁ ରିଷିକି ଏତେ ଜୋର ଚାପିଦେଲେ, ମୁଁ ସେଇଠି ତା ଭିତରେ ତାକୁ ଦେଖୁଛି, କିନ୍ତୁ ମୁଁ ଠେଲି ହେଇକି ପଳେଇ ଆସିଲି। ମୁଁ ଆଉ କିଛି ମୁଁ ସେ ଆସି ପଦାରେ ଠିଆ ହେଲି, ଭାବୁଥାଏ, କିନ୍ତୁ ସେମାନେ ଆଉ ଗୋଟେ ପଟେ ବୁଲି ଆସିକି ବାହାରକୁ ପଳେଇ ଯାଇଛନ୍ତି। ମୁଁ ଆସିକି ତାଙ୍କୁ କେତେ ସମୟ ୱେଟ୍ କଲା ପରେ, ଫୋନ୍ ବି ଭିତରକୁ ଆଲାଉ ନାହିଁ ନା, ଫୋନ୍ ପଦାରେ ଥୁଆ ହେଇଛି। ଆଉ ଦେଖିଲି ପଦାରେ ଠିଆ ହେଇଛନ୍ତି, ମୋତେ କେତେ ଇଏ ଲାଗିଲା। ରିଷି ବି ପୁରା ଇଏ ହେଇଯାଇଛି ପୁରା, ଆଉ ମୁଁ ଆସିବିନି ପୁରୀ କେବେ ବି କହୁଛି। ତାପରେ କାଲି ତାର ସବୁ ଯେଉଁ ଆକ୍ସିଡେଣ୍ଟ ହେଇକି ତା ଦେହ ହାତ ଖଣ୍ଡିଆ ହେଇଛି, ଚାପି ଦେଲା ବେଳକୁ ସେଇଟା ପୁରା ଦରଜ ହେଉଛି, ତାକୁ ପେନ୍ ହେଲା। ସେ ସେଇ କ'ଣ ଛୋଟ ପିଲାଟା ଆଉ। ତାପରେ ଖରା ଏ ବହୁତ ଜୋରେ, ଏତେ ଜୋରେ ଖରା, ଖରାକୁ ଛୁଆଙ୍କୁ ଧରି ବୁଲିବା ଭାରି କଷ୍ଟ। ବୁଲି ବୁଲି ଏତେ ଟାୟାର୍ଡ଼ ହେଇକି ଆସିଲା ବେଳକୁ ବାଟରେ, ସେଇଟା କେଉଁ ଜାଗାଟା ମୋର ଆକ୍ଚୁଆଲି ମନେ ନାହିଁ, ସେ ଜାଗାରେ ଗୋଟେ ଜଷ୍ଟ ଆମ ଆସିବା ବେଳକୁ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇଛି, ମୁଁ କାର ଯେଉଁ ପଟେ ଆକ୍ସିଡେଣ୍ଟ ହେଇଛି ମୁଁ ସେଇଠି ବସିଥିଲି, ସେଇ ସାଇଡ଼୍ରେ ବସିଥିଲି। ଆଉ ଖୁଡ଼ି କହିଲେ ଯେ ଅନାନି ଅନାନି, ଆଉ ଗୋଟେ ଡର ଲାଗିଲା। ମୁଁ କିନ୍ତୁ ଦେଖେ କ'ଣ ହେଇଛି। ଦୁଇଟାକ ବାଇକ୍ ଆକ୍ସିଡେଣ୍ଟ ହେଇଛି। ବାଇକ୍ ଲୋକଟାର ହେଲମେଟ୍ ନାହିଁ, ତା ମୁଣ୍ଡଟା ଫାଟି ଯାଇକି ବ୍ଲଡ଼ ହେରିକା ତଳେ ପଡ଼ିଛି। ସେ ଲୋକଟା ବେହୋସ ହେଇଯାଇଛି। ତାକୁ ଆଉ ଜଣେ ବୋଧେ ବାଇକ୍ ବାଲା ଉଠଉଛି କି ଆଉ ସେଠି ଆଉ ପେସେନ୍ସ ନାହିଁ। ଯେତେ ବି ସେ ଦୃଶ୍ୟଟାକୁ ମୁଁ ଆଭଏଡ଼ କରିବାକୁ ଚାହୁଁଛି ନା, ଏଇଟା ଭାବିବିନି, ମୋତେ ରାତିରେ ନିଦ ହେବନି। ମୁଁ ଆସିକି ମୁଣ୍ଡଟା ମୋତେ ମୁଁ ଧୂପ ଫୂପ ଦେଇ ଛୁଆଙ୍କୁ ଖୋଇସାରି ଖୁଡ଼ି କହିଲେ ଟିକେ ଯା ଶୋଇପଡ଼ିବୁ, ଭଲ ଲାଗିବ। ମୁଁ ଆସି ଶୋଇଲି, କିନ୍ତୁ ମୋ ମନରେ ସେଇଟା ଆସିଲା ବାର ବାର, ମୋତେ ଆଉ ନିଦ ହେଲାନି, ନିଦ ହେଲାନି। ଯାହାହେଲେ ଯେଉଁ ଆକ୍ସିଡେଣ୍ଟ ଦେଖିଥିବ ସେଇଟା କେବେ ବି ଏତେ ଶୀଘ୍ର ଯିବନି ମନରେ। ଆଉ ଏତେ କଷ୍ଟ, ସେଥିପାଇଁ କି ମୁଁ ଆସିକି ଆଉ ଆସିଲା ପରେ ତ ଇଏ ହେଇଗଲା, ମାନେ ଧୂପ ଦେଇ ଟାଇମ୍ ହେଲାନି ଆଉ ହେଲାନି। ତାପରେ ମନଟା ଟିକେ ଇଏ ହେଲା, ସେଥିପାଇଁ ମୁଁ ଆଉ ଆସିକି ଭିଡ଼ିଓ କିଛି କରିପାରିଲିନି। ଆଉ କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।